ଆକ୍ଚୁଆଲି ଆମର୍ ରାଜର ମାମୁଁ ଘର, ମାନେ ମୋର୍ ମା ଘରେ ସମସ୍ତେ ଏଇଟା ଆସିଥିଲେ ଆଗର ଦିନ। କାଣା ଥିଲା କି ବାବୁ କରବାର୍ ଥିଲା ଆଉ ତାର୍ ଫାଷ୍ଟ ବର୍ଥଡେ ଥିଲା, ସେଥିର୍ଲାଗି ଏଇଟା ଆମର ସବୁ ପ୍ରିପାରେସନ୍ ଚାଲିଥିଲା। ଏଇଟା ଦେଖିପାରୁଥିବେ, ମୋର୍ ଏଇଟା ମଝିଆ ଦିଦି ଆଉ ଏଇଟା ବାବୁମାନେ ସବୁ ଦୌଡ଼ୁଥିଲେ। ବାବୁକେ ଆମେ ଧରିକିରି ଆକ୍ଚୁଆଲି ଆମେ ବାଟ୍ ଦେଖୁଥିଲୁ, କାହିଁକି ମା ଘରର ଲୋକ ଆସିଲେ ଆପଣମାନେ ଜାଣିଥିବେ ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ମୁଇଁ ଏଇଟା ବାଟ୍କେ ଯାଇଥିଲି, ବାଟ୍ ଦେଖୁଥିଲି। ଏଟା ଟେଣ୍ଟ ସାମାନ ସବୁ ଏଇଟା ଗଡ଼ାଗଡ଼ି ଚାଲିଥିଲା, ଅଧା ସବୁ ଏଇଟା ଷ୍ଟେଜ୍ ଆମର ବନା ସରିଥିଲା। ଏଇଟା ଦେଖୁନ୍, ସମସ୍ତେ ଏଇଟା ମୋ ବାପା, ମା, ମାଉସୀ, ମୋ ନାନୀ ମାନେ ଆସିଛନ୍ ଆଉ ମୋର୍ ବଡ଼ ମା ଆସିଛନ୍। ଏଇଟା ଦେଖୁନ୍, ବଡ଼ ନାନୀ ହାଇ କରୁଥିଲା। ସମସ୍ତେ ଆଘର ଦିନ ଆସିଥିଲେ, ସକାଳୁ ଆସିବାର ଥିଲା, କିନ୍ତୁ ହଜବେଣ୍ଡ ବହୁତ ରାଗିଲେ ଆଉ ମାମୁଁ ଘର ମାନେ ଆଗରୁ ଆଇସନ୍ କହିଲେ, ସେଥିର୍ଲାଗି ସେମାନେ ଏଇଟା ଆସିଥିଲେ। ଏଇଟା ଦେଖୁନ୍, କଥାବାର୍ତ୍ତା ସବୁ ଏଇଟା ଚାଲିଛି। ଏଇଟା ମୋର୍ ବଡ଼ ମା, ମାଉସୀ ଆଉ ମୋର୍ ମା, ଆଉ ଯେ ଏଇଟା ମୋର୍ ମଝିଆ ନାନୀ, ଏଇଟା ହାଏ କରୁଛନ୍ ଦେଖୁନ୍। ବହୁତ ଖୁସି ଲାଗଲା, ବହୁତ ମଜା କଲୁ ଆମେ। ଆଉ ଦେଖିପାରୁଥିବେ, ଏଇଟା ମୋର୍ ବଡ଼ ମା, ଏଇ ଯେନ୍ ବ୍ଲୁ କଲର୍ ଶାଢ଼ୀଟା ପିନ୍ଧିଛନ୍, ଏଇଟା ମୋର୍ ବଡ଼ ମା, ତାର୍ ପାଖେ ମାଉସୀ ଥିଲେ। ଏଇଟା ଦେଖୁନ୍, ରାତି ଟାଇମ୍, ରାତିରେ ଏଇଟା ସମସ୍ତେ ରନ୍ଧିଆ ମାନେ ଆମର ଥିଲେ, ସମସ୍ତେ ଆସିଥିଲେ। ଏଇଟା କଟା ଛଟା ସବୁ କରୁଥିଲେ। ତାପରେ ଏଇଟା ଆମେ ପକୋଡ଼ି ବନେଇଥିଲେ। ଦେଖୁନ୍, ମା ଘରେ ଆସିଥିଲେ ଯେ ବହୁତ ବିଜି ଥିଲେ, ତ ସେଥିର୍ଲାଗି କିଛି ଆମେ ବାହାରୁ ଆଣି ନାଇଁ ପାରିଲୁ। ସେଥିର୍ଲାଗି ଏଇଟା ପକୋଡ଼ି ବନେଇଥିଲି। ଏଇଟା ଦେଖୁନ୍, ଆଉ ଖାଉଥିଲେ ସମସ୍ତେ। ସେ ଟାଇମ୍ରେ ଏଇଟା ମୋର ବଡ଼ ମାର ଝିଅ, ସେ ଫୋନ୍ କରିଥିଲା, ସମସ୍ତଙ୍କୁ ସେ ମିସ୍ କରୁଥିଲା, ମୁଇଁ ଯାଇ ନାଇଁ ପାରିଲି, ସମସ୍ତେ ଆଗରୁ ଯାଇଛ, ବହୁତ ମଜା କରୁଛ ବୋଇଲା। ତାପରେ ଏଇଟା ମୁଇଁ ପ୍ରିପେୟାର କରୁଥିଲି ବାବୁର ଯେନ୍ ନ୍ୟୁ ବର୍ନ ଟୁ 12 ମନ୍ଥ ତକ୍ ଥିସି ଯେନ୍ କାର୍ଡ଼ ମାନେ, ସେଟା ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ସେଟା ମୁଇଁ ଫଟୋ ମାନେ ଲଟକେଇଥିଲି ନ ଆଗରୁ, ଆଉ ସେଥିର୍ଲାଗି ଏଇଟା ମୁଇଁ ଏଇଟା ଲଟକାବାର୍ ଲାଗି ଏଇଟା ସବୁ ପ୍ରିପାରେସନ୍ କରୁଥିଲି। ଏଟା ନାନୀ ମୋର୍ ସାଙ୍ଗେ ହେଲ୍ପ କରି ଲାଗୁଥିଲା। ଏଇଟା ଦେଖୁନ୍, ନାନୀ ଫୋନ୍ କରିଥିଲା, ଏଇଟା କଥା ହଉଥିଲେ। ବାବୁ ଦେଖୁନ୍ କେତେ ମଜା କରୁଛି ଯେ। ତାପରେ ଏଇଟା ନାନୀ ତାକେ ଟିକେ ବିସ୍କୁଟ୍ ଖୁଆଇ ଦଉଥିଲା, ବହୁତ ଉତ୍ପାତ ହଉଥିଲା ବାବୁ। ତାପରେ ମୁଇଁ ଏଇଟା ରାତି ଡିନର୍ ଲାଗି ଏଇଟା ମୁଇଁ ରୁଟି କରବାର୍ ଥିଲା, ସେଥିର୍ଲାଗି ସୁଗର ପେସେଣ୍ଟ ମାନେ ତ ବହୁତ ଜଣ ଅଛନ୍, ସେଥିର୍ଲାଗି ତାଙ୍କର୍ ଲାଗି ରୁଟି କରାହେଲା। ଏଇଟା ମୋର୍ ବଡ଼ ଜିଜୁ, ଏଇଟା ମୋର୍ ବାପା। ଦେଖୁନ୍ ବାପାକେ କିଏ କିଏ ଦେଖିଛନ୍ ଯେ ବରପାଲିର ଦେଖୁଥିବେ ଭିଡ଼ିଓ, ମୋତେ କମେଣ୍ଟସରେ ବତାବେ ବାପା କିଏ ଦେଖିଛନ୍ ଯେ। ଏଇଟା ହଉଛନ୍ ମୋର୍ ମା ଆଉ ଏଇଟା ନାନୀ। ଦେଖୁନ୍, ଏଇଟା ସେ ରନ୍ଧାବଢ଼ା କରୁଥିଲେ ଆଉ ଏଇଟା ଛୁଆମାନେ ତାଙ୍କର ଚାଲିଥିଲା ନାଟ। ତାପରେ ଆର ଦିନ ସକାଳୁ ଏଇଟା ଯେନ୍ ଆମର୍ ପୂଜା କରସନ୍, କାକା ଆସିଥିଲେ ଆଗରୁ, ତାଙ୍କର ଯେନ୍ ମୁର୍ଜ ଫୁର୍ଜ କାଣା କାଣା ଥିସି ସେ କଟାକୁଟି କରୁଥିଲେ ଆଉ ପୂଜା ସବୁ ଏଇଟା ରେଡ଼ି କରୁଥିଲେ, ଯାହା ଯାହା ଲାଗ୍ସି ସବୁ। ଏଇଟା ଆଗର ଦିନ ତ ଆମେ ସବୁ ଆଣିଥିଲୁ ନ, କିନ୍ତୁ ଯେନ୍ ଯେନ୍ଟା କାଟବାର୍ ଥିବ ସବୁ ସେ କଟାକୁଟି କରି ରେଡ଼ି କରୁଥିଲେ ନ। ତାପରେ ଏଇଟା ଦେଖୁନ୍, ମାଉସୀ, ମା, ନାନୀ ସମସ୍ତେ ଏଇଟା ରେଡ଼ି ହଉଛନ୍, ପିନ୍ଧାବଢ଼ା କରୁଛନ୍ ତାକର୍ ଶାଢ଼ୀ ପତର୍ ଯାହା ଯାହା ଥିଲା। ଏଇଟା ବଡ଼ ମା ଦେଖୁନ୍, ବହୁତ ମଜା ଲାଗଲା। ଏଇଟା ଦେଖୁନ୍, ଏନ୍ତା ଆମେ ଡେକୋରେଟ୍ କରିଥିଲୁ। ବାବୁର ଫଟୋ ବି କେତେଟା କ୍ଲିକ୍ କରାହେଇଥିଲା, ମୁଇଁ ନେକ୍ସଟ ଭିଡ଼ିଓରେ ଦେମି। ଏଇଟା ପୂଜାର ଲାଗି ସବୁ ଏଇଟା ମା ଆନ୍, ମାନେ ମୋର୍ ଶାଶୁ ଆନ୍, ଏଇଟା ସବୁ ପୂଜାର ଲାଗି ସେ ଯାଣା ଯାଣା ଲାଗ୍ସି ସବୁ ଅନା ନିଆ କରୁଥିଲେ। ଆଉ ପୂଜାଟା ଆକ୍ଚୁଆଲି ଆମର ଟିକେ ଲେଟ୍ ହେଇଗଲା, କାହିଁକି ଆଗରୁ କରବାର୍ ଥିଲା, ଲେଟ୍ ହେଇଗଲା, କିନ୍ତୁ ବହୁତ ଭଲ ଭାବେ ହେଇଛେ ଆଉ ବହୁତ ଭଲ ବି ଲାଗଲା। ଯାହା ଯାହାକି ଇନଭାଇଟ୍ ବି କରିଥିଲୁ, ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗଲା। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, କାହିଁକି ଆଗ୍କେ ଆଉ ପ୍ରୋଗ୍ରାମ୍ ମାନେ ବି ଅଛି, ଆପଣମାନେ ଦେଖିପାରିବେ, ବହୁତ ଭଲ ଲାଗ୍ବା। ଆଉ ଭିଡ଼ିଓରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। ତାପରେ ଏଇଟା ଦେଖୁନ୍, ମୋର୍ ମାଇଁ ମାନେ, ମୋର୍ ମାମୁଁର ଝିଅ ସମସ୍ତେ ଏଇଟା ଆସି ସାରିଥିଲେନ। ଆଉ ଆମେ ବି ଏଇଟା ବାହାରୁଥିଲୁ, ମାନେ ଯେନ୍ ଆମେ ଡାକିଥିଲୁ ପ୍ରୀତିନନ୍ଦା ମିଶ୍ରକେ, ଆକ୍ଚୁଆଲି ଇନଭାଇଟ୍ କରାହେଇଥିଲା, ଆମର୍ ଯେନ୍ ପାରାୟଣ ଗାୟିକା, ସୁନ୍ଦରାକାଣ୍ଡ କରାହେଲା, ସେଥିରେ ଡକା ହେଇଥିଲା। ଆମେ ଏଇଟା ଯାଉଥିଲୁ ଆମର୍ ସାଧୁ ସେବା କହେସନ୍, ସାଧୁ ସେବା କରି ଯାଉଥିଲୁ। ଆଉ ଏଇଟା ଦେଖୁନ୍, ମଝିଆ ନାନୀ ବାବୁକେ ହାଏ କରବାର୍ ଲାଗି କହୁଥିଲା। ଆଉ ସକାଳୁ ଏଇଟା ଫିର୍ ବନଉଥିଲେ ମା ଘରେ ସମସ୍ତେ। ଯେନ୍ ଆମର ତ ସତ୍ୟନାରାୟଣ ମହାପ୍ରଭୁଙ୍କର ବେଶୀ ପ୍ରିୟ ସିନ୍ନି ଆଉ ମୋହନ ଭୋଗ ଯେନ୍ କହେସନ୍, ତା ବନାବନି ଚାଲିଥିଲା। ଆଉ ଆମେ ଏଇଟା ଇହାଦେ ବାହାରିକିରି ସାଧୁ ସେବା କରବାର୍ ଲାଗି ଯାଉଛୁଁ। ପୂଜାରୁ ବସି ସାରିଲୁ ତ ତାପରେ ସବୁ ଚେଞ୍ଜ କଲୁ ବେଲେ ଲେଟ୍ ହେଇଗଲା। ତେଲେ ଏଇଟା ଆମେ ସମସ୍ତେ ଯାଉଛୁଁ, ସାଧୁ ସେବା କରି ଯାଉଛୁଁ। ଦେଖୁନ୍, ଆମର ବି ତ ଘର ନୂଆ ବନା ଚାଲିଛି। ଦେଖୁନ୍, ଏଇଟା ଆମେ ସମସ୍ତେ ଯାଉଛୁଁ ସାଧୁ ସେବା କରି। ଆଉ ତାପରେ ଏଇଟା ଫଟୋଟେ ଜଷ୍ଟ କ୍ଲିକ୍ କରିଦେଲୁ ସମସ୍ତେ ମିଶିକିନା। ଦେଖିପାରୁଥିବେ, ନାନୀ ସମସ୍ତେ ଅଛନ୍, ନାନୀ ମାନେ ଅଛନ୍। ବହୁତ ଭଲ ଲାଗିଲା, ସମସ୍ତେ ଆସିଥିଲେ। ଦେଖୁନ୍। ଆଉ ପ୍ରୀତିନନ୍ଦା ମିଶ୍ର ଆଉ ଶ୍ରୁତିନନ୍ଦା ମିଶ୍ର ହଉଛନ୍ ଆମ ରିଲେସନ୍ର। ସେ ଦୁଇ ଜଣ ଆକ୍ଚୁଆଲି ମୋତେ ଝିଅ କହେସନ୍ ଆଉ ରିଲେସନ୍ର ବି ଆଉ ବହୁତ ବଢ଼ିଆ ଗାଇଲେ। ମୋତେ ତ ବହୁତ ଭଲ ଲାଗଲା। ଆଉ ସମସ୍ତେ ବି ବହୁତ ମୋହି ଦେଇକରି ବହୁତ ବଢ଼ିଆ, ସମସ୍ତେ ବହୁତ ଭଲ ଆଶୀର୍ବାଦ ମାନେ ବି ଦେଲେ ବାବୁକେ, ବହୁତ ଭଲ ଲାଗଲା। ତାପରେ ଏଇଟା ଦେଖୁନ୍, ମୋର୍ କେକ୍ କଟିଂ ଟାଇମ୍ ଆସିଗଲା। ଆଉ ଏଇଟା ଆମେ ବାର୍ଥଡେ ସେଲିବ୍ରେସନ୍ କଲୁ। ସମସ୍ତେ ଆସିଲେ, ସମସ୍ତଙ୍କୁ ମୋର୍ ଧନ୍ୟବାଦ।